ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏବଂ ଏମ୍ସି କ୍ୱେଶ୍ଚନ୍ ମାଧ୍ୟମରେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ପ୍ରତିଦିନ ଏହିଭଳି କ୍ଲାସ୍ ଦେଖିବା ପାଇଁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରୁ। What is the full form of RTE? ଆର୍ଟିର full form ହେଉଛି right to education. Next question ଦେଖିବା। In which articles say that free and compulsory education to all child between 6 to 14 years? କେଉଁ ଆର୍ଟିକଲ ଅନୁସାରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 21A ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Constitutional Amendment Act state has provide free and compulsory education of 6 to 14 year child? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି? ଏହାର ସଠିକ୍ ଆନ୍ସର୍ ହେଉଛି 86 ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଏହି 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ହୋଇଥିଲା। ଏହା ଅନୁସାରେ ଆର୍ଟିକଲ 21Aକୁ ଆଡ଼୍ କରାଯାଇଥିଲା ଏବଂ ଏହାଦ୍ୱାରା ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି 6ରୁ 14 ବର୍ଷର ବାଳକମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state RTE Act was first implemented? କେଉଁ ରାଜ୍ୟରେ ସର୍ବପ୍ରଥମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ବା ଲାଗୁ କରାଯାଇଥିଲା? ଉତ୍ତରପ୍ରଦେଶରେ, ୟୁପି ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of ECCE? ଇସିସିର full form କ'ଣ ଅଟେ? ଇସିସିର ଫୁଲ୍ ଫର୍ମ ହେଉଛି Early Childhood Care Education. Early Childhood Care Education ହେଉଛି ଇସିସିର ଫୁଲ୍ ଫର୍ମ। ପ୍ରଥମେ ଏହି ଇସିସିଇ ଦ୍ୱାରା ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଦେବା ପାଇଁ କୁହାଯାଇଥିଲା 6ରୁ 14 ବର୍ଷର ବାଳକମାନଙ୍କୁ। 6ରୁ 14 ବର୍ଷର ବାଳକମାନଙ୍କୁ ଏହି ଇସିସି ଦ୍ୱାରା ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଦେବା କଥା କୁହାଯାଉଥିଲା। ଆର୍ଟିକଲ 45ରେ ଏହା ମେନସନ୍ ଅଛି ଇସିସି କୋର୍ସ ଦେବା ବିଷୟରେ ଏବଂ ଏହା ହେଉଛି ଆମର ଗୋଟେ ଡିପିଏସ୍ପି। ଏହାକୁ ବେସ୍ କରି ଏବେ ବର୍ତ୍ତମାନ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was RTE Act passed in the Lok Sabha? ଲୋକସଭାରେ କେବେ ପାସ୍ ହୋଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009? Right to Education Act 2009 ସର୍ବପ୍ରଥମେ ଲୋକସଭାରେ ପାସ୍ ହୋଇଥିଲା 4 ଅଗଷ୍ଟ 2009ରେ। ତାପରେ ଏହା ରାଜ୍ୟସଭାରେ ପାସ୍ ହେଲା 20 ଜୁଲାଇ 2009ରେ ରାଜ୍ୟସଭାରେ ପାସ୍ ହେଲା ଏବଂ କ୍ୟାବିନେଟ୍ ଦ୍ୱାରା ପାସ୍ କରାଗଲା 2 ଜୁଲାଇରେ। 2 ଜୁଲାଇରେ କ୍ୟାବିନେଟ୍ ଦ୍ୱାରା ପାସ୍ କରାଗଲା ଏବଂ ଏହା ଆକ୍ଟ ଭାବରେ ହେଲା 3 ସେପ୍ଟେମ୍ବରରେ। 3 ସେପ୍ଟେମ୍ବର ଏହା ଆକ୍ଟ ଭାବରେ ହେଲା ଏବଂ ଆମ ଦେଶରେ 1 ଏପ୍ରିଲରେ ଲାଗୁ କରାଗଲା 2010 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। RTE Act 2009 is based on which article of India? RTE Act, Right to Education Act 2009 କେଉଁ କେଉଁ ଆର୍ଟିକଲକୁ ବେସ୍ କରି ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 45କୁ। ଏହି ଆର୍ଟିକଲ 45ରେ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଦେବା ପାଇଁ କୁହାଯାଇଥିଲା 6ରୁ 14 ବର୍ଷର ବାଳକମାନଙ୍କୁ। ଏହାକୁ ବେସ୍ କରି ଏହି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the RTE Act 2009, primary school will available within the distance of dash kilometer. Right to Education Act 2009 ଅନୁସାରେ ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲ ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ କୁହାଯାଏ ପ୍ରାଇମେରୀ ସ୍କୁଲ। ଏହା କେତେ କିଲୋମିଟର ମଧ୍ୟରେ ହେବା କଥା କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1 କିଲୋମିଟର। 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲ ହେବା କଥା କୁହାଯାଇଥିଲା ଏବଂ 3 କିଲୋମିଟର ଭିତରେ ଅପର ପ୍ରାଇମେରୀ ସ୍କୁଲ ହେବା କଥା ବିଷୟରେ କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ। Right to Free and Compulsory Education of Child 2019 came into force in the country from? କେବେ ଲାଗୁ କରାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ? ଏହାକୁ କରାଯାଇଥିଲା 1 ଏପ୍ରିଲ 2010 ମସିହାରେ ଏବଂ ସର୍ବପ୍ରଥମେ ଲାଗୁ କରାଯାଇଥିଲା ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, what shall be the pupil teacher ratio between 1 to 10 year child? 1 to 10 year child ମଧ୍ୟରେ ପୁପିଲ୍ ଟିଚର ରେସିଓ କେତେ ରହିବା କଥା କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ? ଅର୍ଥାତ୍ କୁହାଯାଇଥିଲା, ପ୍ରାଇମେରୀ ପାଇଁ କୁହାଯାଇଥିଲା 1:30 କୁହାଯାଇଥିଲା ଏବଂ ଅପର ପ୍ରାଇମେରୀ ପାଇଁ କୁହାଯାଇଥିଲା 1:35। 1:35 30 ମାନେ କ'ଣ? ଜଣେ ଟିଚରରେ 30 ଜଣ ଛାତ୍ର ଏବଂ ଅପର ପ୍ରାଇମେରୀରେ ଜଣେ ଟିଚରରେ 35 ଜଣ ଛାତ୍ର କୁହାଯାଇଥିଲା। ତେଣୁ କ୍ୱେଶ୍ଚନରେ ପଚରାଯାଇଛି ଯେ 1ରୁ 10 ଇୟର୍ ଚାଇଲ୍ଡ ଥିବା, ଅର୍ଥାତ୍ 10 ଇୟର୍ ଚାଇଲ୍ଡ ଥିବା, 10 ଇୟର୍ ଚାଇଲ୍ଡ ପାଇଁ କେତେ ସେ ପୁପିଲ୍ ଟିଚର୍ ରେସିଓ କେତେ ରହିବା କଥା କୁହାଯାଇଥିଲା? 10 ଇୟର୍ ହୋଇଛି ତାକୁ, ମାନେ ସେ ପଞ୍ଚମ ଶ୍ରେଣୀ ପଢ଼ୁଛି। ପଞ୍ଚମ ଶ୍ରେଣୀ ପଢ଼ୁଛି ମାନେ ପ୍ରାଇମେରୀ ସ୍କୁଲ 1:30 ଏହାର ସଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the 86 Amendment Act take place? 86 Amendment Act ହୋଇଥିଲା 2002 ମସିହାରେ ହୋଇଥିଲା। 86 ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା 2002 ମସିହାରେ ଏବଂ ଏହାଦ୍ୱାରା ଆର୍ଟିକିଲ୍ 21Aକୁ ଆଡ଼୍ କରି ଆମ ଦେଶରେ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଥିଲା ଏବଂ ଏହା ଆମର ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ରଖାଗଲା ଆର୍ଟିକିଲ୍ 20Aରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, private school shall admit dash percent reservation for weaker section. Weaker section ମାନେ ହେଉଛି ST, SC, SEBC ଏବଂ EWS ମାନଙ୍କୁ କୁହାଯାଏ ୱିକର୍ ସେକ୍ସନ୍। ସେମାନଙ୍କ ପାଇଁ ପ୍ରାଇଭେଟ୍ ସ୍କୁଲରେ କେତେ ପରସେଣ୍ଟ ସିଟ୍ ରିଜର୍ଭ ରହିବା କଥା କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ? ଏହାର ସଠିକ୍ ଆନ୍ସର୍ ହେଉଛି 25%। 25% ରିଜର୍ଭ ରହିବା କଥା କୁହାଯାଇଥିଲା ପ୍ରାଇଭେଟ୍ ସ୍କୁଲରେ ୱିକର୍ ସେକ୍ସନ୍ ମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to Education has been implemented from which class to which class? କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 6ରୁ 14 ବର୍ଷର ବାଳକମାନଙ୍କ ପାଇଁ କରାଯାଇଥିଲା ବା ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ପାଇଁ କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପ୍ରଥମରୁ ଅଷ୍ଟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to Education is a dash. Right to Education ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, ଫଣ୍ଡାମେଣ୍ଟାଲ ରାଇଟ୍। ଏବଂ ଆମ ଦେଶର କନଷ୍ଟିଟ୍ୟୁସନର 12ରୁ 35 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ମେନସନ୍ କରାଯାଇଛି ପାର୍ଟ ଥାର୍ଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Right to Free and Compulsory Education 2019 on teacher can be appointed for which of the following task? ମାନେ ଏଠାରେ କୁହାଯାଇଛି ଯେ ଟିଚରକୁ no teacher can be appointed for which of the following task. ମାନେ କୁହାଯାଇଛି ଯେ ଟିଚରକୁ କେଉଁ କାର୍ଯ୍ୟରେ ଲଗାଯିବ ନାହିଁ ବୋଲି କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ? ସେନ୍ସସ୍ରେ, ଜନଗଣନାରେ ଲଗାଯିବ ବୋଲି କହିଥିଲା, ଇଲେକ୍ସନ୍ ଡ୍ୟୁଟିରେ ଲଗାଯିବ ବୋଲି କୁହାଯାଇଥିଲା, ଡିଜାଷ୍ଟର ରିଲିଫ୍ ୱାର୍କ ଏଥିରେ ମଧ୍ୟ କୁହାଯାଇଥିଲା, କିନ୍ତୁ ପଲ୍ସ ପୋଲିଓ ପ୍ରୋଗ୍ରାମ ଏଥିରେ କୁହାଯାଇନଥିଲା। ଏଥିରେ ଟିଚରମାନେ ଯାଇପାରିବେ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, minimum numbers of working hours per year for elementary teacher is? Right to Education Act 2009 ଅନୁସାରେ କେତେ ଘଣ୍ଟା କାର୍ଯ୍ୟ କରିବ ବୋଲି ପ୍ରତି ଇୟର୍ରେ, ପ୍ରତି ବର୍ଷରେ ଇଲେମେଣ୍ଟାରୀ ଟିଚର ପାଇଁ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1000 ଘଣ୍ଟା କୁହାଯାଇଥିଲା। ଇଲେମେଣ୍ଟାରୀ ଟିଚର ପାଇଁ ଗୋଟିଏ ବର୍ଷରେ 1000 ଘଣ୍ଟା କାର୍ଯ୍ୟ କରିବ ଇଲେମେଣ୍ଟାରୀ ଟିଚର। ତେଣୁ ଏହାର ସଠିକ୍ ଆନ୍ସର୍ ବି ହେବ। ଯଦି ପ୍ରାଇମେରୀ ଟିଚର କହିଥାନ୍ତା, ତାହେଲେ 800 ଘଣ୍ଟା। ପ୍ରାଇମେରୀ ଟିଚର ପାଇଁ ଗୋଟିଏ ବର୍ଷରେ 800 ଘଣ୍ଟା ଏବଂ ଅପର ପ୍ରାଇମେରୀ ଟିଚର ପାଇଁ 1000 ଘଣ୍ଟା ଗୋଟିଏ ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, minimum numbers of working days per year for primary teacher is? Primary teacher ପାଇଁ କେତେ ଘଣ୍ଟା କୁହାଯାଇଥିଲା, କେତେ ଡେଜ୍ କୁହାଯାଇଛି, କେତେ ଡେଜ୍ କୁହାଯାଇଛି ପ୍ରତି ବର୍ଷରେ ପ୍ରାଇମେରୀ ଟିଚର ପାଇଁ? ପ୍ରାଇମେରୀ ଟିଚର ମାନେ ହେଉଛି 200 ଦିନ, 200 ଦିନ କରିବା ପାଇଁ କୁହାଯାଇଥିଲା, 200 ଦିନ ଗୋଟିଏ ବର୍ଷରେ ଏବଂ ଅପର ପ୍ରାଇମେରୀ ପାଇଁ 220 ଦିନ ଗୋଟିଏ ବର୍ଷରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, elementary school consist of dash class. Elementary school କେତେରୁ କେତେ କ୍ଲାସ୍ ମଧ୍ୟରେ ହେବା କଥା କୁହାଯାଇଥିଲା? ପ୍ରଥମରୁ ଅଷ୍ଟମ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many section are there in RTE Act 2009? Right to Education Act 2009ରେ କେତେଟି section ଥିଲା? 38ଟି ସେକ୍ସନ୍ ଏଥିରେ ଥିଲା ଏବଂ ଏହି 38ଟି ସେକ୍ସନ୍ରେ ସାତଟି ଚାପ୍ଟର ଅଛି, ସାତଟି ଚାପ୍ଟର। ଏବଂ ଏଥିରେ ଗୋଟିଏ ସିଡ୍ୟୁଲରେ ଏହାକୁ ରଖାଯାଇଛି। ଗୋଟିଏ ସିଡ୍ୟୁଲ୍, ସାତଟି ଚାପ୍ଟର, 38ଟି ସେକ୍ସନ୍ ରାଇଟ୍ ଟୁ ଏଜୁକେସନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of SMC? SMCର full form ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଏହାର ସଠିକ୍ ଆନ୍ସର୍ ହେବ school management committee. School management committee ମାନେ କ'ଣ? ଯେଉଁମାନେ ସ୍କୁଲକୁ ମ୍ୟାନେଜ୍ କରିଥାନ୍ତି। ଏହି ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ କେଉଁମାନେ ରହିଥାନ୍ତି? ଯେଉଁ ପିଲାମାନେ ପଢ଼ିଥାନ୍ତି, ସେହି ପିଲାମାନଙ୍କର ବାପା ମା' ମ୍ୟାକ୍ସିମମ୍ ରହିଥାନ୍ତି ବା ଗ୍ରାମବାସୀ ରହିଥାନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ। ପ୍ରତି ସ୍କୁଲରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଥାଏ। If SMC of a member of school is 16 members, then women members in the SMC will be. School management କମିଟିରେ ଯଦି 16 ଜଣ ମେମ୍ବର୍ସ ଥାଆନ୍ତି, ତାହେଲେ କେତେ ଜଣ ମେମ୍ବର୍ସ ମହିଳା ମେମ୍ବର୍ସ ହେବ ବୋଲି କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ? ଏହାର ସଠିକ୍ ଆନ୍ସର୍ ହେଉଛି 8 ଜଣ ମିନିମମ୍ ହେବା କଥା କୁହାଯାଇଥିଲା। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ 16 ଜଣ ଯଦି ବ୍ୟକ୍ତି ଅଛନ୍ତି, ତାହେଲେ 8 ଜଣ ମହିଳା ମେମ୍ବର୍ସ ହେବ ବୋଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Right of Child to Free and Compulsory Education Act 2009 ensures the right to free education of differently able child. Differently able child ଅର୍ଥାତ୍ PH ଛାତ୍ରଛାତ୍ରୀମାନଙ୍କ ପାଇଁ, PH handicap ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ପାଇଁ କେତେ ବର୍ଷ ପର୍ଯ୍ୟନ୍ତ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 6ରୁ 18 ବର୍ଷ ପର୍ଯ୍ୟନ୍ତ, 6ରୁ 18 ଇୟର୍ସ ପର୍ଯ୍ୟନ୍ତ କୁହାଯାଇଥିଲା। କାହା ପାଇଁ? PH ମାନଙ୍କ ପାଇଁ ବା ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ନର୍ମାଲ ପାଇଁ 6ରୁ 14 ବର୍ଷ ବିଷୟରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ବୁଝିପାରୁଛନ୍ତି ନାହିଁ ତାହା ମଧ୍ୟ ଆମେ ଜାଣିପାରିବୁ। ଆପଣ thank you ଲେଖି ମଧ୍ୟ କମେଣ୍ଟ କରନ୍ତୁ, ଆମେ ବୁଝିପାରିବୁ କି ଆପଣ ବୁଝିପାରୁଛନ୍ତି ନା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, how many hours per week to do teacher in primary school have to works? ଅର୍ଥାତ୍ ପ୍ରାଇମେରୀ ସ୍କୁଲରେ କେତେ ଘଣ୍ଟା କାର୍ଯ୍ୟ କରିବ ବୋଲି କୁହାଯାଇଥିଲା ପର୍ ୱିକ୍ରେ? ପର୍ ୱିକ୍ ଗୋଟିଏ ସପ୍ତାହରେ 45 ଘଣ୍ଟା, 45 hours, 45 hours କାର୍ଯ୍ୟ କରିବ ବୋଲି କୁହାଯାଇଥିଲା, 45 ଆୱାର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, child of which age group is to be given free and compulsory education? କେତେ ବର୍ଷରୁ କେତେ ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ପାଇଁ କୁହାଯାଇଥିଲା? 6ରୁ 14 ବର୍ଷ ମାନଙ୍କ ପାଇଁ ଏବଂ ଯଦି PH candidate ଥାଆନ୍ତି ତାହେଲେ 6ରୁ 18 ବର୍ଷ ପର୍ଯ୍ୟନ୍ତ ପାଇଁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is the dash country adopting the education is fundamental right. India କେତେତମ ରାଜ୍ୟ ଅଟେ ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଗ୍ରହଣ କରାଯାଇଛି? 135ତମ, 135। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education is mention under which list? ଏଜୁକେସନକୁ କେଉଁ ଲିଷ୍ଟରେ ମେନସନ୍ କରାଯାଇଛି? ଏଜୁକେସନକୁ କରାଯାଇଛି କନକରେଣ୍ଟ ଲିଷ୍ଟରେ। କନକରେଣ୍ଟ ଲିଷ୍ଟରେ ଏଜୁକେସନକୁ ମେନସନ୍ କରାଯାଇଛି। କନକରେଣ୍ଟ ଲିଷ୍ଟ ମାନେ କ'ଣ? ଆମର ରାଜ୍ୟର ମଧ୍ୟ ଏବଂ ଆମର କେନ୍ଦ୍ରର ମଧ୍ୟ ଏହା ଦାୟିତ୍ୱ ଅଟେ। ତେଣୁ ତାହା କୁହାଯାଏ କି concurrent list. The RTE Act has been extended to whole of India except, sorry, କେଉଁଠାରେ, କେଉଁଟାକୁ ଛାଡ଼ି ଅନ୍ୟ ଜାଗାରେ ଲାଗୁ କରାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇନଥିଲା ଏବଂ ଅନ୍ୟ ସମସ୍ତ ଜାଗାରେ ଲାଗୁ ହୋଇଥିଲା। 1 ଏପ୍ରିଲ 2010ରେ ଏହାକୁ ଲାଗୁ କରାଯାଇଥିଲା। ସେହି ସମୟରେ ଜାମ୍ମୁ କାଶ୍ମୀରକୁ ଛାଡ଼ି ଅନ୍ୟ ଜାଗାରେ ଲାଗୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଲାଗୁ ହୋଇଯାଇଛି ଜାମ୍ମୁ କାଶ୍ମୀରରେ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the provision of RTE Act, the nodal academic authority of state will be. ଷ୍ଟେଟ୍ର nodal academic authority ହେଉଛି SCERT। Next question ଦେଖିବା। According to RTE Act 2009, a child of age 12 year who has never been to school is eligible for admission to dash class. ଜଣେ ଛାତ୍ର ସ୍କୁଲକୁ କେବେ ଯାଇନାହିଁ, ପଢ଼ିବା ପାଇଁ ଯାଇନାହିଁ ଏବଂ ସେ ତାହାକୁ ଏଜ୍ କେତେ ହୋଇଛି? 12 ଇୟର୍ସ ହୋଇଛି, ତାହେଲେ ସେ କେତେ କ୍ଲାସ୍ରେ ଆଡ଼ମିସନ୍ କରିବ ଯାଇକି? ସେ ଯାଇକି କେତେ କ୍ଲାସ୍ରେ ଆଡ଼ମିସନ୍ କରିବ? 7 କ୍ଲାସ୍ରେ। ଏହାର ସଠିକ୍ ଆନ୍ସର୍ ହେବ 7। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For class 8, there has to be one teacher for every dash students. Class 8ରେ ପ୍ରତି ଜଣେ ଟିଚର ଅପେକ୍ଷା କେତେ ଜଣ ଷ୍ଟୁଡେଣ୍ଟ ହେବା କଥା କୁହାଯାଇଥିଲା କ୍ଲାସ୍ 8ରେ? କ୍ଲାସ୍ 8 ମାନେ ହେଉଛି ଅପର ପ୍ରାଇମେରୀ, ମାନେ 35 ଜଣ ଟିଚର ହେବା କଥା କୁହାଯାଇଥିଲା ବା 1:35 ତାର ରେସିଓ ହେବା ବିଷୟରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a primary school has a total enrollment of 150 student, then how many teachers have to be provided by the government in the school? ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ 150 ଜଣ ଛାତ୍ର ଅଛନ୍ତି, ତାହେଲେ କେତେ ଜଣ ସେଠାରେ ଟିଚର ହେବେ ବୋଲି କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 6 ଜଣ। 150 ଜଣ ଯଦି ଛାତ୍ର ଅଛନ୍ତି, ତାହେଲେ 6 ଜଣ ଛାତ୍ର, 6 ଜଣ ହେବେ ଟିଚର। 5 ଜଣ ଟିଚର ଏବଂ ଜଣେ ହେଡ଼ମାଷ୍ଟର ହେବା ବିଷୟରେ କୁହାଯାଇଥିଲା। 150ରୁ ଯଦି ଅଧିକ ହୁଅନ୍ତି, ତାହେଲେ ଜଣେ ହେଡ଼ମାଷ୍ଟର ହେବେ ବୋଲି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
If a teacher is not professionally qualified after how many years of RTE implementation he will have to possess the required qualification? ଅର୍ଥାତ୍ କୁହାଯାଇଛି ଯେ ଜଣେ ଶିକ୍ଷକ ସେ ତାଙ୍କର କ୍ୱାଲିଫିକେସନ୍ ଠିକ୍ ଭାବରେ ନାହିଁ ବା ସେ କୌଣସି ଏକ୍ଜାମ୍ କ୍ୱାଲିଫାଏ କରିନାହାନ୍ତି, ଯେମିତିକି ସିଟି କରିଥିଲେ ଏବଂ ଡାଇରେକ୍ଟ ସେମାନଙ୍କୁ ଟିଚର୍ ପୋଷ୍ଟିଂ ହୋଇଯାଇଥିଲା, ସେହିଭଳି ଟିଚର୍ମାନଙ୍କ ପାଇଁ କେତେ ବର୍ଷରେ ସେମାନେ ତାଙ୍କର ଏକ୍ଜାମ୍କୁ କ୍ୱାଲିଫାଏ କରିବେ ବୋଲି କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 5 ବର୍ଷ। 5 ବର୍ଷ ମଧ୍ୟରେ ସେ ଏକ୍ଜାମ୍କୁ କ୍ୱାଲିଫାଏ କରିବେ ବୋଲି କୁହାଯାଇଥିଲା ବା ସେ କ୍ୱାଲିଫାଏଡ଼୍ ହେବେ, ଜଣେ ଟିଚର୍ ପାଇଁ କ୍ୱାଲିଫାଏଡ଼୍ ହେବେ, ତାପରେ ସେ ଜବ୍ କରିପାରିବେ ମିନିମମ୍ 5 ବର୍ଷ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main objective of implementation RTE Act 2009। RTE Act implementation କରାଯାଇଥିଲା, ତାହାର ମେନ୍ ଅବଜେକ୍ଟିଭ୍ କ'ଣ ଥିଲା? ତାର ମେନ୍ ଅବଜେକ୍ଟିଭ୍ ଥିଲା କ୍ୱାଲିଟି ଏଜୁକେସନ୍ ଦେବା, to provide quality education. Next question ଦେଖିବା। Which of the following is the first official document on the Right to Education? Right to Education Act 2009ର ପ୍ରଥମ ଅଫିସିଆଲ ଡକୁମେଣ୍ଟ କେଉଁଟା ଥିଲା? କେଉଁ କମିଟି ଥିଲା? କେଉଁ କମିଟି ପ୍ରଥମେ ରେକମେଣ୍ଡେସନ୍ କରିଥିଲା? ରାମମୂର୍ତ୍ତି ରିପୋର୍ଟ 1990। ଏହା ସର୍ବପ୍ରଥମେ କରାଯାଇଥିଲା report Right to Education Act 2009ରେ। Next question ଦେଖିବା। Which of the following part of the Indian Constitution mention free and compulsory education of fundamental right? Free ଏବଂ କମ୍ପଲସରି ଏଜୁକେସନ୍କୁ ତାହାକୁ କେଉଁ ପାର୍ଟରେ ଆମ କନଷ୍ଟିଟ୍ୟୁସନ୍ର ମେନସନ୍ କରାଯାଇଛି? ଏବଂ ତାହା ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ପାର୍ଟ ଥାର୍ଡ଼ରେ 21Aରେ କରାଯାଇଛି। ତେଣୁ 21A ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଆସେ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମ କନଷ୍ଟିଟ୍ୟୁସନ୍ର ପାର୍ଟ ଥାର୍ଡ଼ରେ ମେନସନ୍ କରାଯାଇଛି। ଏହି ପାର୍ଟ ଥାର୍ଡ଼ରେ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of NCPCR? NCPCRର full form କ'ଣ ଅଟେ? NCPCRର ଫୁଲ୍ ଫର୍ମ ହେଉଛି National Commission for Protection of Child Rights। ଏହାର ସଠିକ୍ ଆନ୍ସର୍ ବି ହେବ, National Commission for Protection of Child Rights ହେବ ଏହାର ସଠିକ୍ ଆନ୍ସର୍, NCPCR। Next question ଦେଖିବା। Who has the Prime Minister of India when the RTE Act 2009 implementation in India? ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009କୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା, ସେହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡକ୍ଟର ମନମୋହନ ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following prohibited under RTE Act 2009? କେଉଁଟାକୁ ପ୍ରୋହିବିଟ୍ କରାଇବା ପାଇଁ କୁହାଯାଇଥିଲା ବା କେଉଁଟା କରିବା ନାହିଁ ବୋଲି କୁହାଯାଇଥିଲା? ପ୍ରାଇଭେଟ୍ ଟ୍ୟୁସନ୍ ବାଇ ଟିଚର୍ସ ଏହା କୁହାଯାଇଥିଲା। କ୍ୟାପିଟେସନ୍ ଫିଜ୍ ଅର୍ଥାତ୍ ଅଧିକ ଫିଜ୍ ନେବେ ନାହିଁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାହା ବିଷୟରେ କୁହାଯାଇଥିଲା। Physical punishment and mental harassment ଏହା ନ ଦେବା ପାଇଁ କୁହାଯାଇଥିଲା। ଏହାକୁ ପ୍ରୋହିବିଟ୍ କରାଇବା ପାଇଁ କୁହାଯାଇଥିଲା, ଅର୍ଥାତ୍ ନ ଦେବା ପାଇଁ କୁହାଯାଇଥିଲା। ତେଣୁ running of schools without recognition, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ସ୍କୁଲ ଗୁଡ଼ିକ ଚଲିବ, ସେ ବିଷୟରେ ମଧ୍ୟ କୁହାଯାଇଥିଲା। ତେଣୁ ଏହାର ସଠିକ୍ answer all of the above ହେବ। ଏସବୁ କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ, ଏହିସବୁକୁ ପ୍ରୋହିବିଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of school system provided under Right to Education Act 2009? 2009 Right to Education ଆକ୍ଟରେ କେଉଁ ପ୍ରକାର ସ୍କୁଲ ହେବ ବୋଲି କୁହାଯାଇଥିଲା? ନେବରହୁଡ଼ ସ୍କୁଲ। ଏହାର ସଠିକ୍ ଆନ୍ସର୍ ହେବ ନେବରହୁଡ଼ ସ୍କୁଲ, ପାଖରେ ଥିବା ସ୍କୁଲ କୁହାଯାଇଥିଲା ବା ପ୍ରାଇମେରୀ ସ୍କୁଲ ହେଲେ 1 କିଲୋମିଟର ଏବଂ ଅପର ପ୍ରାଇମେରୀ ହେଲେ 3 କିଲୋମିଟର ମଧ୍ୟରେ ହେବା କଥା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article duty of every parents provide opportunity for education to his child between 6 to 14 years? କେଉଁ ଆର୍ଟିକଲରେ ଲେଖା ହେଇଛି ଯେ 6ରୁ 14 ବର୍ଷର ବାଳକମାନଙ୍କୁ ନିଜର ପ୍ୟାରେଣ୍ଟସ୍ଙ୍କର ଡ୍ୟୁଟି ଅଟେ, ନିଜର ପିତାମାତାଙ୍କର ଡ୍ୟୁଟି ଅଟେ କି ସେମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ବା ନିଜର ପୁଅକୁ ସେମାନେ ସ୍କୁଲକୁ ପଠାଇବେ 6ରୁ 14 ବର୍ଷର ବାଳକମାନଙ୍କୁ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲର ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.